ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରକୁ ଆସିବା, ତେବେ ଫିଲ୍ମ ହେଉ କି ନିଜର ବୟାନକୁ ନେଇ ଚର୍ଚ୍ଚାରେ ରହୁଥିବା ପଙ୍ଗା ଗାର୍ଲ କଙ୍ଗନା ରଣାୱତଙ୍କ ବିଷୟରେ କଥା ହେବା। କଙ୍ଗନା ନିଜର ଭାଇ ଭଉଣୀ ଏବଂ ନିଜର ସମ୍ପର୍କୀୟ ଭାଇ ଭଉଣୀ ମିଶାଇ ଚାରି ଜଣଙ୍କୁ ମିଶେଇକିନା ଫ୍ଲାଟ୍ ଉପହାର ଦେଇଛନ୍ତି। ମାନେ କଙ୍ଗନା ନିଜର ଭାଇ ଅକ୍ଷତ ଏବଂ ଭଉଣୀ ରଙ୍ଗୋଲି ଏବଂ ଆଉ ଦୁଇ ଜଣ ସମ୍ପର୍କୀୟ ଭାଇ ଭଉଣୀଙ୍କୁ, ଚାରି ଜଣଙ୍କୁ ଚାରୋଟି ଫ୍ଲାଟ୍ ଉପହାର ଦେଇଛନ୍ତି କଙ୍ଗନା। ତେବେ ଯଦି ଆମେ ସେ ଫ୍ଲାଟ୍ର ମୂଲ୍ୟ ବିଷୟରେ କଥା ହେବା, ତେବେ ସେ ଫ୍ଲାଟ୍, ପ୍ରତିଟି ଫ୍ଲାଟ୍ 4 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଭିନେତ୍ରୀ ନିଜେ ଏ ଖବର ମଧ୍ୟ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଏନେଇ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି କଙ୍ଗନା। କଙ୍ଗନାଙ୍କର ଏଇ ପୋଷ୍ଟକୁ ତାଙ୍କ ଫ୍ୟାନ୍ସ ମାନେ ହୁଅନ୍ତୁ କି ପରିବାର ଯେଉଁମାନେ ଫ୍ଲାଟ୍ ଗିଫ୍ଟ କରିଛନ୍ତି ଯେଉଁମାନଙ୍କୁ, ସେମାନେ ମଧ୍ୟ ଏଥିରେ କମେଣ୍ଟ କରିଛନ୍ତି। ତେବେ ଫ୍ଲାଟ୍ଟି ଚଣ୍ଡିଗଡ଼ର ଏକ ପୋଷ୍ଟ କଲୋନୀ ନିକଟରେ, ଯାହାକି ଚଣ୍ଡିଗଡ଼ ପାଖା ପ୍ଲଟ୍ କଲୋନୀ ନିକଟ ପାଖାପାଖି ଏବଂ ଯାହାକି ଏୟାରପୋର୍ଟଠୁ ନିକଟତର ଫ୍ଲାଟ୍ ଗୁଡ଼ିକ ଯେଉଁଟା କଙ୍ଗନା ଉପହାର ଦେଇଛନ୍ତି। ତେବେ ଏଇ ପ୍ରପର୍ଟି ଏୟାରପୋର୍ଟର ବହୁତ ନିକଟତର ବୋଲି କଙ୍ଗନା ନିଜେ ସ୍ପଷ୍ଟ କରିଛନ୍ତି ଏବଂ ଏନେଇ ସେ ମଧ୍ୟ ଫ୍ଲାଟ୍ର ଫଟୋ ସହ ଏବଂ ଫ୍ଲାଟ୍ର କାମ ଏବେ ଚାଲିଛି, ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ କଙ୍ଗନା ନିଜର ସମ୍ପର୍କୀୟମାନଙ୍କୁ ଏଗୁଡ଼ିକ ଗିଫ୍ଟ କରିଛନ୍ତି। କଙ୍ଗନା ମଧ୍ୟ ଏନେଇ ଅନେକ ଖୁସି ଅଛନ୍ତି। ସେ ମଧ୍ୟ ନିଜ ଭାଇ ଭଉଣୀକୁ ଏଭଳି ଏକ ଉପହାର ଦେଇଥିବା ନେଇ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କଙ୍ଗନାଙ୍କ ହାତରେ ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ମୁଭି ମଧ୍ୟ ରହିଛି କଙ୍ଗନାଙ୍କ ହାତରେ। କିଛି ଦିନ ପୂର୍ବେ ତାଙ୍କର ଫିଲ୍ମ ଜୟଲଳିତାଙ୍କ ଚରିତ୍ର ଉପରେ ଆଧାରିତ ମଧ୍ୟ ଏକ ଥଲାଇଭି ଫିଲ୍ମ ମଧ୍ୟ ସୁଟିଂ ସରିଛି। ଏହା ସହିତ କଙ୍ଗନାଙ୍କ ହାତରେ ମଧ୍ୟ ତେଜସ୍ ଏବଂ ଧାକଡ଼ ମୁଭି ମଧ୍ୟ ଅଛି ଏବଂ ଆଗକୁ ମଧ୍ୟ ଫିଲ୍ମ ମଣିକର୍ଣ୍ଣିକା 2 ମଧ୍ୟ ଆସୁଛି, ଯାହା କଙ୍ଗନା ପୂର୍ବରୁ ସ୍ପଷ୍ଟ ମଧ୍ୟ କରିଥିଲେ। କିନ୍ତୁ କଙ୍ଗନାଙ୍କ ଏ ଉପହାର ନେଇ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଚର୍ଚ୍ଚା, ଫ୍ୟାନ୍ସମାନଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମଧ୍ୟ କଙ୍ଗନା ନିଜ ଭାଇଙ୍କ ବାହାଘରରେ, ଯାହାକି ସେ ଉଦୟପୁରରେ କରିଥିଲେ, ଏକ ଭବ୍ୟ ଆୟୋଜନ ମଧ୍ୟ ସେଥିରେ କରିଥିଲେ। ତା ପୂର୍ବରୁ ସେ ତାଙ୍କ ଭଉଣୀ ରଙ୍ଗୋଲିଙ୍କର ଏକ ମନାଲି ସ୍ଥିତ ଘରରେ ମଧ୍ୟ ଇଣ୍ଟେରିୟର କାମ ମଧ୍ୟ ସେ କରିଥିଲେ। ସେ ନିଜେ ମଧ୍ୟ କହିଛନ୍ତି, ନିଜର ଉପାର୍ଜିତ ଅର୍ଥକୁ ପରିବାର ସହ ମିଳିମିଶି ଚଳିବା ଦରକାର, ପରିବାର ମଧ୍ୟରେ ସେୟାର ମଧ୍ୟ କରିବା ଦରକାର, ଯାହା ସେ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଥରେ ସେ ନିଜର 14 ଜଣ ସାଙ୍ଗଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ଲେଖେ ପୁରସ୍କାର ମଧ୍ୟ ଦେଇଥିଲେ। ପୂର୍ବରୁ ଯାହା ଚର୍ଚ୍ଚା ଧରିଥିଲା, ବର୍ତ୍ତମାନ ମଧ୍ୟ ନିଜ ଫ୍ୟାମିଲି ଲୋକଙ୍କୁ ଏଭଳି ଏକ ଗିଫ୍ଟ ଦେବା କଥା ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାମିଲି ହୁଅନ୍ତୁ କି ପ୍ରଶଂସକ ହୁଅନ୍ତୁ, ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ କଙ୍ଗନାକୁ ଅନେକ ମାତ୍ରାରେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବର ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ବିଷୟରେ କଥା ହେବା। ପ୍ରଭାସଙ୍କର ଅପକମିଂ ଫିଲ୍ମ ଆଦି ପୁରୁଷର ସୁଟିଂ ଷ୍ଟାର୍ଟ ହେଇଗଲାଣି। ଏନେଇ ପ୍ରଭାସ ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ ସ୍ପଷ୍ଟ କରିଛନ୍ତି। ଫ୍ୟାନ୍ ମାନେ ମଧ୍ୟ ଫିଲ୍ମକୁ ଅତି ଉତ୍ସାହର ସହ ଅପେକ୍ଷା କରିଛନ୍ତି। ପୂର୍ବରୁ ଏହାର ପୋଷ୍ଟର ମଧ୍ୟ ରିଲିଜ୍ ହୋଇଥିଲା। ପ୍ରଭାସଙ୍କର ଏପରି ଏକ କାଳ୍ପନିକ ରୂପ ଦେଖି ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ପସନ୍ଦ କରିଥିଲେ ଖୁବ୍, କାହିଁକିନା ତାନାଜୀ ଦ ଅନସଙ୍ଗ ୱାରିୟରରେ ନିର୍ଦ୍ଦେଶକ ଓମ୍ ରାଉତ ଯିଏ ଅଛନ୍ତି, ସିଏ ମଧ୍ୟ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମର ସୁଟିଂ ଆଜି ହିଁ ଆରମ୍ଭ ହେଉଛି। ଏନେଇ ମଧ୍ୟ ଖୋଦ୍ ଓମ୍ ରାଉତ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ସ୍ପଷ୍ଟ କରିଛନ୍ତି। ଫିଲ୍ମର ସୁଟିଂ ଆଜି ଆରମ୍ଭ ହେବା ନେଇ ଓମ୍ ରାଉତଙ୍କ ସହିତ ପ୍ରଭାସ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଜିଠୁ ଷ୍ଟାର୍ଟ ହେଉଛି ଆଦିପୁରୁଷର ସୁଟିଂ। ଅନ୍ୟପଟେ ସୁପରଷ୍ଟାର ପ୍ରଭାସ ମଧ୍ୟ ଫିଲ୍ମକୁ ନେଇ ଅନେକ ଅନେକ ଉତ୍ସାହିତ ଅଛନ୍ତି ଏବଂ ଫିଲ୍ମର ତାଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ ବୋଲି ସେ ଫ୍ୟାନ୍ସମାନଙ୍କୁ ସ୍ପଷ୍ଟ ମଧ୍ୟ କରିଛନ୍ତି। ଫଟୋ ସେୟାର କରି ସୁଟିଂ ଆରମ୍ଭ ହୋଇଥିବା କଥା ମଧ୍ୟ ସ୍ପଷ୍ଟ କରୁଛନ୍ତି ପ୍ରଭାସ। ଆଉ ଏକ ସୂଚନା ମଧ୍ୟ ସେ ଦେଇଛନ୍ତି, ଆଦିପୁରୁଷର ଯିଏ ନିର୍ମାତା ଅଛନ୍ତି, ସେ ହେମା ମାଳିନୀକୁ ଶ୍ରୀରାମଙ୍କ ମା କୌଶଲ୍ୟା ଭୂମିକାରେ ଦେଖିବାକୁ ମିଳିବ। ଯେତେବେଳେ ପ୍ରଭାସକୁ ଶ୍ରୀରାମ ଅବତାରରେ ଦେଖିବାକୁ ମିଳୁଛି, ତାଙ୍କ ସହିତ ସୈଫ ଅଲି ଖାଁ ମଧ୍ୟ ରାବଣ ଚରିତ୍ରରେ ନଜର ଆସିବେ। ଏଥିସହ ହେମା ମାଳିନୀ ମଧ୍ୟ କୌଶଲ୍ୟା ଭୂମିକାରେ ନଜର ଆସୁଛନ୍ତି, ରାମଙ୍କର ମା ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ପ୍ରଭାସ ଶ୍ରୀରାମ ଭୂମିକାରେ ଅଭିନୟ କରୁଛନ୍ତି, ଯାହା ସେ ପୋଷ୍ଟର ରିଲିଜ୍ ବେଳେ ମଧ୍ୟ ସମସ୍ତେ ଦେଖିଥିବେ। ପ୍ରଭାସଙ୍କର ଏପରି ଏକ ଭିନ୍ନ ଅବତାର ପାଇଁ ଦର୍ଶକମାନେ ଅନେକ ମାତ୍ରାରେ ପ୍ରଶଂସା ମଧ୍ୟ ପ୍ରଭାସକୁ କରୁଛନ୍ତି ତାଙ୍କର ଏଇ ଲୁକ୍ ପାଇଁ। ସେହିପରି ଯେପରି ମୁଁ କହୁଥିଲି ଯେ ସୈଫ ଅଲି ଖାନ ମଧ୍ୟ ମୁଭିରେ ନଜର ଆସୁଛନ୍ତି, ସିଏ ମଧ୍ୟ ଏକ ପ୍ରମୁଖ ଭୂମିକାରେ ନଜର ଆସିବେ। ସିଏ ରାବଣ ଭୂମିକାରେ ଏଥିରେ ନଜର ଆସୁଛନ୍ତି। ଆଦିପୁରୁଷରେ ଯଦି ପ୍ରଭାସଙ୍କ ହିରୋଇନ୍ କଥା କିଏ ହେବେ ଦେଖିବା, ତେବେ କୃତି ସାନନଙ୍କ ନାଁ ସାମ୍ନାକୁ ଆସିଥିଲା। ତିନୋଟିରୁ ଚାରି ଜଣ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିଥିଲା, ସେଥିମଧ୍ୟରୁ ଫାଇନାଲ ହୋଇଛନ୍ତି କୃତି ସାନନ। ସିଏ ସୀତା ଭୂମିକାରେ ନଜର ଆସୁଛନ୍ତି ଏ ଫିଲ୍ମରେ। କିନ୍ତୁ ଏନେଇ ଅଫିସିଆଲ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଚର୍ଚ୍ଚା ଜୋର ଧରିଛି। ସେହିପରି ଅଙ୍ଗଦ ବେଦୀ ରାବଣଙ୍କ ପୁଅ ମେଘନାଥଙ୍କ ଭୂମିକାରେ ଦେଖିବାକୁ ମିଳିବ। ଅଙ୍ଗଦ ବେଦୀଙ୍କୁ ରାବଣଙ୍କ ପୁଅ ମେଘନାଥଙ୍କ ଭୂମିକାରେ ଦେଖିବାକୁ ମିଳିବ ଏବଂ ଓମ୍ ରାଉତ ଏନେଇ ଟ୍ୱିଟ୍ କରିବା ସହ ଫିଲ୍ମଟି 11 ଅଗଷ୍ଟ 2022ରେ ରିଲିଜ୍ ହେବ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। କାହିଁକିନା ପୂର୍ବରୁ ପ୍ରଭାସଙ୍କର ଯେପରି ବାହୁବଳୀ 1 ହେଉ କି 2 ହେଉ, ସମସ୍ତେ ଅନେକ ମାତ୍ରାରେ ପସନ୍ଦ କରିଥିଲେ ପ୍ରଭାଙ୍କର ଏପରି ଅବତାର ଦେଖିକି। ସେହିପରି ଭାବେ ଆଦି ପୁରୁଷରେ ମଧ୍ୟ ପ୍ରଭାସଙ୍କର ଯାହା ରାମ ଅବତାରରେ ସେ ନଜର ଆସିବା ନେଇ ମଧ୍ୟ ପୂର୍ବରୁ ଏକ ପୋଷ୍ଟର ରିଲିଜ୍ ହେଇଥିଲା। ସେତେବେଳେ ବି ତାଙ୍କର ଫ୍ୟାନ୍ସ ମାନେ କମେଣ୍ଟ ଦେବା ସହ ଫଟୋକୁ ସେୟାର ମଧ୍ୟ କରିଥିଲେ, ପ୍ରଭାସକୁ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଥିଲେ। ପୁଣି ପ୍ରଭାସଙ୍କର ଏପରି ଏକ ପୌରାଣିକ ଆଧ୍ୟାତ୍ମିକ ଉପରେ ଯେଉଁ ଷ୍ଟୋରିଟି ହେଉଛି ଆଦିପୁରୁଷ, ସେଥିରେ ସେ ରାମ ଚରିତ୍ରରେ ଅଭିନୟ କରୁଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ମାନେ ବେଶ ଉତ୍ସାହିତ ଅଛନ୍ତି। ସେପଟୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପ୍ରଭାସଙ୍କ ସହ ସୈଫ ଅଲି ଖାନ ମଧ୍ୟ ନଜର ଆସୁଛନ୍ତି। ସିଏ ମଧ୍ୟ ଏଥିରେ ଲଙ୍କାପତି ରାବଣ ଭୂମିକାରେ ନଜର ଆସୁଛନ୍ତି। ବୋଧେ ହୁଏ ପ୍ରଭାସ ଏବଂ ସୈଫ ଅଲି ଖାନଙ୍କର ଏହା ପ୍ରଥମ ମୁଭି, ଦୁଇ ଜଣ ଏକା ସାଙ୍ଗରେ ସ୍କ୍ରିନ୍ ସେୟାର କରୁଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଏହା ସହିତ ହେମା ମାଳିନୀ ମଧ୍ୟ ନଜର ଆସିବେ ପ୍ରଭାସଙ୍କ ସହ। ସେ ଏଥିରେ କୌଶଲ୍ୟା ଭୂମିକାରେ ନଜର ଆସୁଛନ୍ତି, ଅର୍ଥାତ୍ ପ୍ରଭାସଙ୍କ ମା ଭୂମିକାରେ ସେ ଏଥିରେ ନଜର ଆସୁଛନ୍ତି। ତେବେ ଫିଲ୍ମଟି 2022 ଅଗଷ୍ଟରେ ରିଲିଜ୍ ହେବ ବୋଲି ନିଜେ ନିର୍ଦ୍ଦେଶକ ଓମକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଫିଲ୍ମଟି 2022 ଅଗଷ୍ଟରେ ସିନେମା ଘରେ ରିଲିଜ୍ ହେବ ବୋଲି ସେ ମଧ୍ୟ ସ୍ପଷ୍ଟ କରୁଛନ୍ତି, ଯାହାକି ପ୍ରଭାସଙ୍କ ଫ୍ୟାନ୍ଙ୍କ ପାଇଁ ଏକ ଖୁସି ଖବର କହିଲେ ଅତ୍ୟୁକ୍ତି ହେବନି। ତେବେ ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।